ମାଲକାନଗିରି ଜନତାପାଇ ଅଞ୍ଚଳରେ ମାଓବାଦୀ ସନ୍ଦେହରେ ହତ୍ୟା ଅଭିଯୋଗକୁ ନେଇ ଉତ୍ତେଜନା। ପାପରମେଟଲା ଥାନା ଆଗରେ ମୃତଦେହ ରଖି ଗ୍ରାମବାସୀଙ୍କର ପ୍ରତିବାଦ। ମୃତ ରାଜୁ ହନ୍ତାଳଙ୍କର ଶବ ବ୍ୟବଚ୍ଛେଦ ପରେ ଉତ୍ତେଜନା ଦେଖାଦେଇଛି। ମୃତଦେହରେ କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ତେଣୁ ନ୍ୟାୟ ଦାବିରେ ମୃତଦେହ ନେବାକୁ ନାରାଜ ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ ରାଜୁ ହନ୍ତାଳ ଶୁକ୍ରବାର ଦିନ ସାପ୍ତାହିକ ହାଟକୁ ଯାଇଥିବା ବେଳେ ସାଦା ପୋଷାକରେ ଥିବା ଦୁଇ ଜଣ ବିଏସ୍ଏଫ୍ ଯବାନ ତାଙ୍କୁ ଡାକି ନେଇଥିଲେ। ଏହାପରେ ବିଏସ୍ଏଫ୍ କ୍ୟାମ୍ପ ନିକଟ ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ ରାଜୁଙ୍କର ମୃତଦେହ ମିଳିଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କ'ଣ? ରାଜୁ ହନ୍ତାଳଙ୍କର ମୃତ୍ୟୁର କ'ଣ କାରଣ କହୁଛି ପୋଲିସ?
ନିଶ୍ଚୟ ରୂପେ ସତୀ, ଦେଖନ୍ତୁ, ରାଜୁ ହନ୍ତାଳ ଯୋଉ ରହିଛନ୍ତି, ସେ ପୂର୍ବରୁ ସେ ଏକ ହାଟକୁ ଆସିଥିଲେ, ଜନତା ପାଇଁ ହାଟକୁ ଆସିଥିଲେ ଏବଂ ହାଟରୁ ପରିବାର ଲୋକଙ୍କ କହିବା କଥା କି ହାଟରୁ ଦୁଇ ଜଣ ସାଧା ପୋଷାକଧାରୀ ବିଏସ୍ଏଫ ତାଙ୍କୁ ଉଠାଇ ନେଇଥିଲେ ଏବଂ ପଚରା ଉଚରା କରିବା ବୋଲି କହିଥିଲେ ଏବଂ 2 ଦିନ ପରେ ଏକ ଅଙ୍ଗନବାଡି କେନ୍ଦ୍ରରୁ ତାଙ୍କ ଶବ ଠାବ କରିପାରିଥିଲା ପୋଲିସ। ଏବଂ ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ ଯେ ତାଙ୍କର ହତ୍ୟା ଆତ୍ମହତ୍ୟା ନୁହେଁ କି ଅନ୍ୟ କୌଣସି ନୁହେଁ, ବିଏସ୍ଏଫ ଯୋଗୁଁ ତାଙ୍କର ହତ୍ୟା ହୋଇଛି ଏବଂ ବିଏସ୍ଏଫ ମାନେ ପିଟି ପିଟି ତାଙ୍କୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ ଆମେ ଏସପିଙ୍କର ମତାମତ ମଧ୍ୟ ନେଇଥିଲୁ। ଏସପି କହିଛନ୍ତି ନିରପେକ୍ଷ ତଦନ୍ତ ହବ, ଯେ ମଧ୍ୟ ଦୋଷୀ ହଉନା କାହିଁକି ତାକୁ ଦଣ୍ଡ ଦିଆଯିବ। କିନ୍ତୁ ଏସପି କହିଛନ୍ତି ଯେହେତୁ ତାଙ୍କ ଦେଖିବା କଥା ଶରୀରରେ କୌଣସି କ୍ଷତ ବିକ୍ଷତ ହୋଇନାହିଁ, ଅତ୍ୟାଚାରର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ତ ଏସପି କହିଛନ୍ତି। କିନ୍ତୁ ପୋଷ୍ଟମର୍ଟମ ପରେ ହିଁ ଜଣା ପଡିବ କଣ ଏହାର ତଥ୍ୟ। ଏବଂ ଏସପି ଏ ମଧ୍ୟ କହିଛନ୍ତି ଯେ ସେ ଯେକୌଣସି ଅଧିକାରୀ ହୁଅନ୍ତୁ, ନିରପେକ୍ଷ ତଦନ୍ତ ହେବ ଏବଂ ଦୋଷୀକୁ ନିଶ୍ଚିତ ରୂପେ ଦଣ୍ଡ ମିଳିବ।
ତେବେ ମହେନ୍ଦ୍ର, ବିଏସ୍ଏଫ୍ ପକ୍ଷରୁ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ମିଳିଲାଣି କି, ଯେହେତୁ ବିଏସ୍ଏଫ୍ କୁ ଏଠି ଅଭିଯୋଗ କରାଯାଉଛି, ଅଭିଯୁକ୍ତ କରାଯାଇଛି?
ହଁ, ଦେଖନ୍ତୁ ସତ୍ୟ, ବିଏସ୍ଏଫ ପକ୍ଷରୁ କୌଣସି ରୂପେ ସୂଚନା ମିଳିପାରି ନାହିଁ ଏବଂ ଯୋଉ ଉତ୍ତେଜନା ଆଜି ସକାଳେ ଗ୍ରାମବାସୀ ମାନେ ଏବଂ ପରିବାର ଲୋକ ଯୋଉ ଏକ ଉତ୍ତେଜନା କରିଛନ୍ତି ପାପରମେଟଲା ଥାନା ଆଗରେ ଯେ ତାଙ୍କୁ ଯୋଉ ନ୍ୟାୟ ମିଳୁ, ତାଙ୍କୁ ଯେଉଁ ଯିଏ ତାଙ୍କ ଯୋଉ ବାପା ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଆମକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ମିଳୁ। କେବଳ ପୋଷ୍ଟମର୍ଟମ କରିକି ଚୁପଚାପ ରହିଯାଇଛି ପ୍ରଶାସନ, କୌଣସି ପୋଲିସ ପକ୍ଷରୁ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତ ନିଶ୍ଚିତ ରୂପେ ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁ ବୋଲିକିରି ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ଥାନା ଆଗରେ ଉତ୍ତେଜନା କରୁଛନ୍ତି।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏବେ ବି ପରିବାର ଲୋକେ, ରାଜୁ ହନ୍ତାଳଙ୍କ ପରିବାର ଲୋକେ ଥାନା ଆଗରେ ତାଙ୍କ ମୃତଦେହ ରଖି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଅଭିଯୋଗ ଯେ ବିଏସ୍ଏଫ୍ ଯବାନ ତାଙ୍କୁ ହତ୍ୟା କରିଛନ୍ତି। ଏ ଘଟଣାର ତଦନ୍ତ ଦାବି କରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି।